ଆସନ୍ତୁ, ଆଜି ଆମେ ବନେଇବା ଗୋଟା ମାଛର ତାୱା ଫ୍ରାଏ। ଚାଲନ୍ତୁ, କ'ଣ କ'ଣ ମୁଁ ନେଇଛି ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ଗୋଟା ମାଛ ଚାରୋଟି ନେଇଯାଇଛି। ଚାଲନ୍ତୁ, ଆମେ ପ୍ରଥମେ ମାଛ ଗୁଡ଼ିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏଠି ମୁଁ ଅଧ ଚାମଚ ଲଙ୍କାଗୁଣ୍ଡ ନେଇଯାଇଛି, ଅଧ ଚାମଚ ବେସନ ନେଇଯାଇଛି, ଟିକେ ଅଦା ରସୁଣ ପେଷ୍ଟ, ଟିକେ ଲେମ୍ବୁ ରସ, ଗୋଟେ ଚାମଚ ଲେମ୍ବୁ ରସ ନେଇଯାଇଛି। ଚାଲନ୍ତୁ ମାଛରେ ଦେଇଦେବା ଏବଂ ଆକୁ 5 ମିନିଟ୍ ପାଇଁ ଭଲ ଭାବେ ଗୋଳେଇକି ରଖିଦେବା। ତାପରେ ପ୍ରସ୍ତୁତ କରିବା ଆମର ତାୱା ଫିସ୍ ଫ୍ରାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟା ମାଛ ଫ୍ରାଏ। ଦେଖନ୍ତୁ, ଆମେ ତ ଏଠି ସବୁ ଗୋଳେଇକି ରଖିଦେଇଥିଲେ 10 ମିନିଟ୍ ପାଇଁ। 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ତେବେ ଏଥର ଷ୍ଟାର୍ଟ କରିବା। କଡ଼େଇଟି ତାତିଗଲାଣି, ଚାଲନ୍ତୁ ତେଲ ଦେଇଦେବା। ମାଛଟିକୁ ଏଠି ପକାଇଦେବା। ଦେଖନ୍ତୁ, ମାଛଟିର କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି। ଏବେ ଆମେ ଆଉ ଗୋଟେ ପଟେ ଲେଉଟେଇ ଦେବା। ଗୋଟା ମାଛ ଫିସ୍ ଫ୍ରାଏଟି ଏବେ ହେଇଗଲାଣି। ଚାଲନ୍ତୁ ଆମେ ୟାକୁ କାଢ଼ିକି ସର୍ଭ କରିବା। ପ୍ରସ୍ତୁତ ହେଇଛି ଆମର କଡ଼େଇ ଫିସ୍ ଫ୍ରାଏ। ଦେଖନ୍ତୁ, ଆପଣ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚୟ ଥରେ ଘରେ ଏମିତି ବନେଇ କରନ୍ତୁ ଏବଂ ମାଛର ମଜା ନିଅନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।